ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସବୁ ଜାଣିଶୁଣି ବାବୁମାନେ ଚୁପ୍। ଭିଆଇପି ରାସ୍ତାରେ ହାଲକା ଯାନ ଯିବା ପରିବର୍ତ୍ତେ ଚାଲିଛି ଶହ ଶହ ଆଇରନ୍ ବୋଝେଇ ଟ୍ରକ୍। ବ୍ରାହ୍ମଣୀପାଳଠାରୁ ନାରଣପୁର ପର୍ଯ୍ୟନ୍ତ ଭିଆଇପି ରାସ୍ତା। ପାରାଦୀପଠାରେ ଲେବରମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ଧରାପଡ଼ିଛି ପ୍ରକୃତ ଚିତ୍ର। ଏହି ଭିଆଇପି ରାସ୍ତା ଦେଇ ପ୍ରତିଦିନ ରାତିରେ କେତୋଟି ଆଇରନ୍ ବୋଝେଇ ଟ୍ରକ୍ ପାସ୍ କରୁଛି। ବାଟରେ ପଡୁଥିବା ଥାନାଗୁଡ଼ିକର ପୁଲିସ ବାବୁମାନେ ଟଙ୍କା ନେଇ ଗାଡ଼ିଗୁଡ଼ିକୁ ଛାଡୁଥିବାର ଡ୍ରାଇଭରମାନେ ସିଧାସଳଖ କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି।
ବହୁତ ଗାଡ଼ି ଆସୁଛନ୍ତି ଆଜ୍ଞା, ପଳେଇ ଆସୁଛୁ ଆଜ୍ଞା ରାସ୍ତାରେ ଆଉ।
ଆଚ୍ଛା, ବାଟରେ ତିନି ତିନିଟା ଥାନା ଅଛି।
ଆଜ୍ଞା।
ସେ ଥାନାରେ ବର୍ତ୍ତମାନ କ'ଣ କେମିତି ନେଉଛନ୍ତି? ଆପଣଙ୍କୁ ତ ଖାଲି ଛାଡ଼ୁଛନ୍ତି ନା ପଇସା ପତ୍ର ନେଇ?
ପଇସା ନେଇକି ଯାଉଛନ୍ତି ଆଜ୍ଞା।
କୋଉ କୋଉ ଥାନା କେତେ ପଇସା ନେଉଛି?
ବ୍ରାହ୍ମଣୀପାଳ ବାଲା 1000 କରୁଛି ଆଜ୍ଞା, ଟଙ୍କା ବାଲା 2000 କରୁଛନ୍ତି। ଏ ଯେଉଁ ନେଇକି ଛାଡ଼ୁଛନ୍ତି ଗାଡ଼ି ଆଉ।
ଏମିତିକି କେଉଁ ଥାନାବାଲା କେତେ ନେଉଛନ୍ତି ତାହା ମଧ୍ୟ କହିବାକୁ ପଛାଇ ନାହାନ୍ତି। ଏପଟେ ଭିଆଇପି ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ହେବାର ଦେଖିବାକୁ ମିଳୁଛି। ପ୍ରକୃତରେ କଣ ଜିଲ୍ଲାର ବଡ଼ ବଡ଼ ବାବୁମାନଙ୍କ କାନରେ ଏସବୁ ଖବର ପଡ଼ିନାହିଁ ନା ଜାଣିଶୁଣି ଚୁପ୍ ବସିଛନ୍ତି? କେବେ ବ୍ରାହ୍ମଣୀପାଳ ନାରଣପୁର ଭିଆଇପି ରାସ୍ତାରେ ଆଇରନ୍ ବୋଝେଇ ଟ୍ରକ୍ ଗୁଡ଼ିକ ବନ୍ଦ କରାଇବାର ସଫଳ ହେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଏହି ରାସ୍ତାର ସିଧା ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ନାୟକ।
ଦେଖନ୍ତୁ, ଇଏ ହେଉଛି ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଶହ ଶହ ଗାଡ଼ି ଛିଡ଼ା ହେଇଛି। ଏଇଟା ହେଉଛି ନରଣପୁର ଡୁବୁରି ରାସ୍ତା, ଏଇଟା ବ୍ରାହ୍ମଣୀପାଳ। ଏ ରାସ୍ତା ହେଉଛି ଭିଆଇପି ରାସ୍ତା। ଏ ଭିଆଇପି ରାସ୍ତାରେ ପ୍ରକୃତରେ ଲାଇଟ୍ ଭେହିକିଲ୍ ଯିବା କଥା ବା ଭିଆଇପି ଗାଡ଼ି ଯିବା କଥା, କିନ୍ତୁ ଶହ ଶହ ଆଇରନ୍ ଗାଡ଼ି ବର୍ତ୍ତମାନ ଦେଖନ୍ତୁ ଏ ରାସ୍ତାରେ ଯାଉଛି। ରାସ୍ତାର ଅବସ୍ଥା କ'ଣ ଶୋଚନୀୟ ହୋଇପଡ଼ିଲାଣି ଏବଂ ରାସ୍ତାର ଦୁର୍ଘଟଣା ମଧ୍ୟ ପ୍ରତିଦିନ କିଛି ନା କିଛି ହେଉଛି। ଏସବୁ ହେଲା କିପରି? ଡ୍ରାଇଭରଙ୍କର ସିଧାସଳଖ ଅଭିଯୋଗ ହେଉଛି, ପ୍ରକୃତରେ ଯେଉଁ ଥାନା ଗୁଡ଼ିକ ବାଟରେ ପଡ଼ୁଛି, ତିନି ଚାରୋଟି ଥାନା, ପ୍ରତି ଥାନାରେ ପଇସା ନେଇକରି ସେମାନେ ଛାଡ଼ୁଛନ୍ତି। ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ନିଶ୍ଚିତ ଦରକାର। ଆଗକୁ ଯେପରି ଭିଆଇପି ରାସ୍ତାରେ ଗାଡ଼ି ନ ଚାଲେ ବା ଆଇରନ୍ ଗାଡ଼ି ନ ଚାଲେ, ହେଭି ଗାଡ଼ି ନ ଚାଲେ, ସେଥିପ୍ରତି ପୋଲିସ ସଜାଗ ରହିବା ଦରକାର। ବ୍ରାହ୍ମଣୀପାଳରୁ ପ୍ରଶାନ୍ତ ନାୟକ, କାମୟାବ ଟିଭି।